ଜନ ଅଧିକାର ପାଇଁ ଆମ ଲଢ଼େଇ ଜାରି ରହିବ। ଜନ ଅଧିକାରକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଜଣେ ଲୋକର ବଞ୍ଚିବାର ଅଧିକାର ଯେପରି କ୍ଷୁଣ୍ଣ ନ ହୁଏ, ସେହି ବାର୍ତ୍ତା ନେଇ ନବଗଠିତ ଅଧିକାର ଫାଉଣ୍ଡେସନ ଆଜି ଶ୍ରୀକ୍ଷେତ୍ର ଧାମ ପୁରୀରେ ଆଜି ତାର ପ୍ରଥମ ପ୍ରତିଷ୍ଠା ବୈଠକ ଆୟୋଜିତ କରିଛି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ତଥା ହ୍ୟୁମାନ୍ ରାଇଟ୍ସ ପ୍ରତିରକ୍ଷାକାରୀ ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକୁ ଉଦ୍ଘାଟନ କରିଥିଲେ। ଜନସଚେତନତା ଦ୍ୱାରା ହିଁ ଜନ ଅଧିକାରର ସଫଳ ରୂପାୟନ ହୋଇପାରିବ ବୋଲି ଶ୍ରୀ ବିଶ୍ୱାଳ କହିଥିଲେ। ମୁଖ୍ୟବକ୍ତା ଭାବେ ଯୋଗଦେଇ ବରିଷ୍ଠ ନାରୀ ସଂଗଠିକା ତଥା ଓମେନ୍ସର ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ମହାନ୍ତି କହିଲେ, ନାରୀ ଆଜି ସମାଜରେ ତାର ହକ୍ ପାଇଁ ଲଢ଼େଇ କରୁଛି, ନିର୍ଯାତିତା ବି ହେଉଛି। ଆମେ ସମସ୍ତେ ଏକାଠି ହୋଇ ଲଢ଼ିଲେ ନାରୀର ମର୍ଯ୍ୟାଦା ରକ୍ଷା ହୋଇପାରିବ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଫାଉଣ୍ଡେସନର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମରେନ୍ଦ୍ର ପୃଷ୍ଟି, ଚେୟାରମ୍ୟାନ୍ ଦିବ୍ୟକୁସୁମ ଆଚାର୍ଯ୍ୟ, E24 ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ତଥା ସମାଜସେବୀ ଇଞ୍ଜିନିୟର ରାଜେଶ ମିଶ୍ର, ଶ୍ରୀମତୀ ନନ୍ଦିତା ମହାରଣା ଅଧିକାର ଫାଉଣ୍ଡେସନ ଆଗାମୀ ଦିନମାନଙ୍କରେ ଜନ ଅଧିକାର ପାଇଁ ଅଧିକରୁ ଅଧିକ ସଂଗ୍ରାମ ଜାରି ରଖୁ ବୋଲି ଆଶା ପୋଷଣ କରିଥିଲେ। ଅଧିକାର ଫାଉଣ୍ଡେସନର ରାଜ୍ୟ ସଂଯୋଜକ ଲଲାଟେନ୍ଦୁ ମିଶ୍ରଙ୍କ ସଭା ପରିଚାଳନାରେ ଉତ୍ସବରେ ଶ୍ରୀଯୁକ୍ତ ଦେବାଶିଷ ଦାସ, ସୁମିତ୍ରା ଦାସ, ରାଜଲକ୍ଷ୍ମୀ ଦାସ, କାଞ୍ଚନ ଶୁକ୍ଲା, ସୁପ୍ରୀତି ଶୁକ୍ଲା, ଗୀତାଶ୍ରୀ ପଟ୍ଟନାୟକ, ମଧୁସ୍ମିତା ପଟ୍ଟନାୟକ, ଝୁନି ରଣସିଂହ, ସନ୍ତୋଷ ବାରିକ, ରାଜା ଭାଇ, ବିଜୟ ରଥ, ନଳିନୀ ସାହୁ, ନର୍ମଦା ମହାକୁଡ଼, ଲକ୍ଷ୍ମୀ ବାରିକ, ଆଡଭୋକେଟ୍ ସସ୍ମିତା ରଥ, ଭବାନୀ ରାୟ ଇତ୍ୟାଦି ଯୋଗ ଦେଇଥିଲେ। ସଭାରେ ସମସ୍ତ ସୋସିଆଲ ୱାର୍କରମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଅଧିକାର ଫାଉଣ୍ଡେସନର ଫାଉଣ୍ଡର ଶ୍ରୀମତୀ ରେଣୁବାଳା ପଣ୍ଡା ଧନ୍ୟବାଦ ପ୍ରଦାନ ପୂର୍ବକ ସଭା ସାଙ୍ଗ କରିଥିଲେ।
ଆମେ ସମସ୍ତେ ଏକତ୍ରିତ ହେଲା। ତ ପ୍ରଥମେ ଗୁରୁ ବନ୍ଦନା, ଗୁରୁ ବ୍ରହ୍ମା।
ବିଶ୍ୱଧାରଣସଦୃଶಂ।
ସମସ୍ତଙ୍କୁ ସବୁବେଳେ ଗୋଟେ ଜିନିଷ କହେ, ଫାଇଟ୍ ଫର୍ ରାଇଟ୍ସ ନର୍ମାଲି, ମାନେ not.
କରତାଳି ହେଇଯାଉ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ସର୍ବପ୍ରଥମେ
ଯାଇଛି। ସୋ ପ୍ରଥମେ ମୁଁ ଗୁରୁଙ୍କର ଆଶୀର୍ବାଦରୁ ଏ ଜଗନ୍ନାଥ ଧାମରେ ଆମେ
ମୁଁ ପୁରୀ ଜିଲ୍ଲା ଅଧିକାର ଫାଉଣ୍ଡେସନର ଅଛି, ଯୁବ ସଭାପତି ଅଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ସମାଜରେ ନାରୀମାନେ ଯେଉଁ ଅବହେଳିତ ଅଛନ୍ତି, ଛୋଟ ଛୁଆ ଯେଉଁ ସବୁ ଅବହେଳିତ ଅଛନ୍ତି, ଲୋକମାନେ ଯେଉଁ ତାଙ୍କର ନ୍ୟାୟ ପାଉନାହାନ୍ତି, ତ ସେ ବିଷୟରେ ଆମେ ସବୁ ଆସିଛୁ ଆମେ ଏଠି ଆଲୋଚନା କରିବା ପାଇଁ। ତ ଆଜି ଫାଷ୍ଟ ଇନାଗୁରେସନ୍ ହେଉଛି ପୁରୀରୁ, ଯେହେତୁ ଜଗନ୍ନାଥ ଧାମରୁ ଏଠି ଆମ ଇଏରେ ସିଏ କରୁଛନ୍ତି, ମାନେ ଆମକୁ ନେଇକି ସେମାନେ ତାଙ୍କ ଅନୁଷ୍ଠାନଟା ସେ ଆଗକୁ ବଢ଼ିବା ପାଇଁ କରୁଛନ୍ତି। ତ ସେଥିପାଇଁ ଆମେ ଆସିଛୁ, ଆଜି ଆଲୋଚନା ହେଉଛି, ଦେଖାଯାଉ କ'ଣ କରାଯାଉଛି, କେମିତି କ'ଣ ନାରୀମାନେ କେମିତି ସମାଜରେ କେମିତି ପାଇବେ, ନ୍ୟାୟ ପାଇବେ, ତା ଉପରେ ବେଶୀ ତାଙ୍କର ଫୋକସ୍ ଅଛି। ତ ସେଇ ବିଷୟରେ ଆଲୋଚନା ଆଜି ଫାଷ୍ଟ ଟାଇମ୍ ହେବାର ଅଛି ଆଜ୍ଞା। ସେ ବିଷୟରେ ତ ଆମର ଆଲୋଚନା କରିବା, ଆମେ ତ ସେ ବିଷୟରେ ତ ଆଲୋଚନା କରିବା ଯେମିତି ସମାଜରେ ପାଉନାହାନ୍ତି। ଏଇଟା ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଏ ଉପରେ ଆମର ହେବାର ଅଛି। ତ ନ୍ୟାସନାଲ୍ ବିଷୟରେ ଆମେ ଆଲୋଚନା କରିବା ସାର୍ଙ୍କଠୁ, ଯେହେତୁ ଚେୟାରମ୍ୟାନ୍ ସାର୍ ନ୍ୟାସନାଲ୍ ଇଏରେ ଅଛନ୍ତି, ଅମରେନ୍ଦ୍ର ପୃଷ୍ଟି ସାର୍ ଅଛନ୍ତି, ତ ନ୍ୟାସନାଲ୍ ଇଏ ଉପରେ କ'ଣ ଆଲୋଚନା କରୁଛନ୍ତି ସେ ଘଟଣାବଳୀ ଆଲୋଚନା କରିବା ବି ରହିବ ଆମର ଏଇଆ ଯେ ନାରୀମାନେ କେମିତି ଆମ ସମାଜରେ କେମିତି ପାଇବେ, ନ୍ୟାୟ ପାଇବେ। ଆମେ ତାଙ୍କୁ ଥାନାରେ କେମିତି ତାଙ୍କୁ ସେମାନଙ୍କୁ ନ୍ୟାୟ ଦିଆଯାଉନାହିଁ, ଆମେ ତାଙ୍କ ପାଖକୁ ଯାଇ କେମିତି ନ୍ୟାୟ ଦେବୁ, ନ୍ୟାୟ ପ୍ରଦାନ କରିବୁ, ସେଇ ଜିନିଷ ଉପରେ ଆଲୋଚନା ହେବ।